ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀର ହେବ ବ୍ରେନ୍ ମ୍ୟାପିଂ। କୋର୍ଟରେ ଆବେଦନ କରିବ ଏସ୍ଆଇଟି। ସତ ଉଗାରିବାକୁ ଅବଚେତନ ଅବସ୍ଥାରେ ହୁଏ ବ୍ରେନ୍ ମ୍ୟାପିଂ। ପ୍ରଶ୍ନର ଉତ୍ତର ବେଳେ ଶାରୀରିକ ପ୍ରତିକ୍ରିୟା ଏବଂ ମସ୍ତିଷ୍କ ସଞ୍ଚାଳନ ଉପରେ ନଜର ରଖନ୍ତି ବିଶେଷଜ୍ଞ। ବିଜେଡିର 24ତମ ପ୍ରତିଷ୍ଠା ଦିବସରେ 2024 ପାଇଁ ପଡ଼ିଲା ମୂଳଦୁଆ। ବ୍ୟବସ୍ଥାପିକାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ ଜାରି ରହିବ ଲଢ଼େଇ। ମହିଳା ସଶକ୍ତିକରଣକୁ ସୁପ୍ରିମୋ ନବୀନଙ୍କ ଗୁରୁତ୍ୱ। କଂଗ୍ରେସ ବିଜେପି ନାଁ ନ ନେଇ ଜାତୀୟ ଦଳଙ୍କୁ ମାରିଲେ ତୀର। ଡି ବ୍ରଦର୍ସଙ୍କ କଟକ ସିଡିଏ ଘର ପାଲଟିଛି ଅସ୍ତ୍ରାଗାର। ଛାତ ସିଲିଂରୁ 3 ବନ୍ଧୁକ, ମାଗାଜିନ୍ ଏବଂ ବିପୁଳ ଗୁଳି ଜବତ। ମିଳିଲା ନଗଦ 16.5 ଲକ୍ଷ ଟଙ୍କା। ରୁଜୁ ହେବ ନୂଆ ମାମଲା। ରିମାଣ୍ଡ ଅବଧି ବୃଦ୍ଧି ନେଇ ଆବେଦନ କରିପାରେ କମିଶନରେଟ୍ ପୋଲିସ। ମିଶନ ପଶ୍ଚିମ ଓଡ଼ିଶା। ରାଉରକେଲାରେ ବଡ଼ ହକି ଷ୍ଟାଡିୟମ ନିର୍ମାଣ ଘୋଷଣା ପରେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଭାବରେ ଅସିତ ତ୍ରିପାଠୀଙ୍କୁ ନିଯୁକ୍ତି। ବିଭିନ୍ନ ମହଲରେ ସ୍ୱାଗତ। ଫୋକସ୍ରେ ରହିବ ଆଞ୍ଚଳିକ ବୈଷମ୍ୟ ଦୂର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଶ୍ରୀକ୍ଷେତ୍ରବାସୀ। ଦୀର୍ଘ ଦିନ ପରେ ରତ୍ନ ସିଂହାସନରେ କାଳିଆ ସାଆନ୍ତଙ୍କୁ ଦେଖି ଭାବବିହ୍ୱଳ। ପୁରୀରେ ୱାର୍ଡ ୱାରି ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା। ଏପଟେ କାଲିଠୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ସେବାୟତଙ୍କ ପରିବାରକୁ ଅନୁମତି।